ନମସ୍କାର, ଆପଣମାନଙ୍କୁ ଏନପିଏଫସି ନେଟୱାର୍କକୁ ସ୍ୱାଗତ। ଆମେ ଅଛୁ ସେମିତି ଏକ ଯୁଗରେ, ଯୋଉ ଯୁଗରେ ଟେକ୍ନୋଲୋଜି ଏତେ ଆଗକୁ ବଢିଗଲାଣି, ଲୋକ 60-70 ବର୍ଷ ତଳେ ଚନ୍ଦ୍ରରେ ପହଞ୍ଚି ଯାଇଥିଲେ। ଆମେ ଦୁନିଆ ବାବଦରେ ଯେତେ ଜିନିଷ ଜାଣିଛୁ, ତାଠାରୁ ବହୁତ କମ ଜିନିଷ ଆମେ ଆମ ନିଜ ଦେହ ବାବଦରେ ଜାଣିଛୁ। ଆମେ କେମିତି ଖାଉ, ଆମର ଖାଦ୍ୟ କେମିତି ହଜମ ହୁଏ, ଆମେ କେମିତି ନିଶ୍ୱାସ ନେଉ, ଏସବୁ ତ ଅତି ସାଧାରଣ କଥା, ସେତିକି ବି ମଧ୍ୟ ଆମେ ଜାଣିନାହୁଁ। ମୁଁ ଆଜି ଆପଣଙ୍କୁ ଜଣେ ସୁନାମଧନ୍ୟ ଡାକ୍ତର, ଡକ୍ଟର ବଂଶୀଧର ମୁଳିଆଙ୍କୁ ସହ ପରିଚିତ କରେଇବି। ଏକ ସାଧାରଣ ମଣିଷ ହିସାବରେ ଆମେ ତାଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ମୁଁ ଆପଣଙ୍କୁ ଡକ୍ଟର ବଂଶୀଧର ମୁଳିଆଙ୍କ ସହିତ ପରିଚୟ କରିବା ପୂର୍ବରୁ ମୁଁ କହୁଛି, ସିଏ ଅଛନ୍ତି ପ୍ଲାଷ୍ଟିକ ସର୍ଜରୀ, କସମେଟିକ ସର୍ଜରୀ, ସିଏ ହଉଛନ୍ତି super specialist doctor, super specialist surgeon। ମୁଁ ଆପଣଙ୍କୁ କହୁଛି, ଏମବିବିଏସ୍ ହଉଛି ଗୋଟେ ପାଠ। ଏମବିବିଏସ୍ ପରେ ସ୍ପେଶାଲିଷ୍ଟ ହୁଅନ୍ତି କୌଣସି ସର୍ଜରୀରେ, ମେଡିସିନରେ, ଗାଇନିକରେ ବା ଅର୍ଥୋପେଡିକରେ, ଏମିତି କୌଣସି ସ୍ପେଶାଲିଷ୍ଟ ହୁଅନ୍ତି। ତାପରେ ହୁଅନ୍ତି ସୁପର ସ୍ପେଶାଲିଷ୍ଟ, ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପାଠ ଉପରେ ସେମାନେ ଅଧିକ ଜ୍ଞାନ ଆହରଣ କରିକି ସୁପର ସ୍ପେଶାଲିଷ୍ଟ ହୁଅନ୍ତି। ସେ ସୁପର ସ୍ପେଶାଲିଷ୍ଟ ଡକ୍ଟର ହଉଛନ୍ତି ବଂଶୀଧର ମୁଳିଆ, ପ୍ଲାଷ୍ଟିକ ସର୍ଜରୀ ବା କସମେଟିକ ସର୍ଜରୀ, ଆସ୍ଥେଟିକ ସର୍ଜରୀ। ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା। ଏକ ସାଧାରଣ ମଣିଷ ହିସାବରେ ମୋ ମନର ଆକାଂକ୍ଷା, ମୋର ଉତ୍କଣ୍ଠା ବା ପ୍ରଶ୍ନକୁ ମୁଁ ତାଙ୍କୁ ପଚାରିବି। ଆଉ ମୁଁ ଜାଣୁଛି, ମୁଁ ଭାବୁଛି, ଆମେ ତାଙ୍କ ସହିତ ଯୋଉ କଥାବାର୍ତ୍ତା କରିବା, ସେଇଟା ଆପଣଙ୍କ ମାନଙ୍କୁ ବହୁତ ଉପାଦେୟ ହବ। ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ନମସ୍କାର ଡକ୍ଟର ମୁଳିଆ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି। ଆମର ଦର୍ଶକ ମାନଙ୍କୁ କିଛି କହିବେ। ସେ ଆପଣଙ୍କୁ କହିବେ ତାଙ୍କରି ବାବଦରେ, ସେ କୋଉଠି ପାଠ ପଢିଥିଲେ, କୋଉ ମେଡିକାଲ କଲେଜରେ ପାଠ ପଢିଥିଲେ, ଆଉ କାହିଁକି ସେ ଡକ୍ଟର ହେଲେ, ଆଉ କାହିଁକି ଏଇ ଦିଗଟାକୁ ସେ ବାଛିଲେ।
ମୁଁ ତ ସ୍କୁଲିଂ ହଉଛି ଆମର ଓଡ଼ିଆ ମିଡିୟମ ଗାଁ ସ୍କୁଲରୁ ପାଠ ପଢିଲି। ତାପରେ +2, +2 ପରେ ମେଡିକାଲ ଏଣ୍ଟ୍ରାନ୍ସ ଯେତେବେଳେ, ଛୁଆବେଳୁ ଭାବିଥିଲି, କ୍ଲାସ୍ 8ରୁ ହିଁ ଭାବିଥିଲି ଯେ ମୁଁ ମେଡିକାଲ ପ୍ରଫେସନକୁ ଯିବି।
କ୍ଲାସ 8 ରୁ ଆପଣ ଭାବିଥିଲେ medical ପ୍ରଫେସନକୁ ଯିବେ?
Class 8 ମେଡିକାଲ ପ୍ରଫେସନକୁ ଯିବି ବୋଲି ଆଉ ସର୍ଜନ ହେବି ବୋଲି। ମାନେ ହାଇସ୍କୁଲ କ୍ୟାରିୟରରୁ ଡିସାଇଡ୍ କରି ଭାବିଥିଲି ଯେ ମୁଁ ସର୍ଜନ ହେଲେ ଭଲ, ମାନେ ମୋର ଗୋଟେ ଇଚ୍ଛା ଥିଲା। ତାପରେ ଲକିଲି ମେଡିକାଲ ଏଣ୍ଟ୍ରାନ୍ସ ଦେଲି, ପାଇଲି ବି। ଏମବିବିଏସ୍ ବୁର୍ଲାରେ ପଢୁଥିଲି, ବିଏସ୍ଏସ୍ ମେଡିକାଲ କଲେଜରେ।
ଆପଣ ଏମବିବିଏସ୍ ବୁର୍ଲାରେ କରୁଥିଲେ, ପିଜି ବି ବୁର୍ଲାରେ କରୁଥିଲେ?
ପିଜି ବି ବୁର୍ଲାରେ କରୁଥିଲି। ଏମବିବିଏସ୍ ପିଜି କଲି ବୁର୍ଲାରେ। ବୁର୍ଲାରେ ତା ମଝିରେ ପିଜି କଲା ପରେ ତାପରେ ମୁଁ କିଛି ଦିନ ଚାକିରି କରିଥିଲି।
ଆପଣ ବହୁତ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ବି ଜବ୍ କରିଥିଲେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କର୍ପୋରେଟ କମ୍ପାନୀରେ ବି ଜବ୍ କରିଥିଲେ।
ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ବି କାମ କରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରିଛି। ତାପରେ ମୁଁ ଜଏନ୍ କଲି, ମୋତେ ମିଳିଲା ଅପରଚୁନିଟି ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ। ଆପଣ ବହୁତ ରେପୁଟେଡ୍ କଲେଜ ଅଛି, Army Hospital Research and Referral, RR Hospital ନାଁରେ ଭେରି କମନଲି ନୋନ୍। ତ ସେଇଟା ଅଛି ଆମର ଦିଲ୍ଲୀର ଡିଫେନ୍ସର ଟପମୋଷ୍ଟ ହସ୍ପିଟାଲ ସବୁ। ସେଇଠି ମୁଁ ପ୍ଲାଷ୍ଟିକ ସର୍ଜରୀ କରୁଥିଲି। କରିସାରିଲା ପରେ ପ୍ଲାଷ୍ଟିକ ସର୍ଜରୀ, ତାପରେ ଇନ୍ ବିଟୱିନ୍ ମୁଁ ଯାଇକି ସାର୍ ଗଙ୍ଗାରାମ ହସ୍ପିଟାଲରେ ଥିଲି, ତାଙ୍କର ଏସ୍ଥେଟିକ୍ ଆଣ୍ଡ କସମେଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ମୁଁ ରେଜିଷ୍ଟ୍ରାର ହିସାବରେ ସେଠି କାମ କରୁଥିଲି। ଆଉ ମିନ୍ ଟାଇମ୍ ମୁଁ ମୋର ଫେଲୋସିପ୍ କରିଛି, ଫେଲୋସିପ୍ ଏସ୍ଥେଟିକ୍ କଲା ପରେ ତାପରେ ଆସିଲି। ମୁଁ ଭାବିଲି ନାଇଁ, ନିଜ ଷ୍ଟେଟକୁ ଯାଇକି କାମ କରିବା। ସେୟା ଭାବିକି ମୁଁ ଆସିକି ଏବେ ଭୁବନେଶ୍ୱରରେ ଅଛି।
ଆପଣ ବର୍ତ୍ତମାନ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଆସୋସିଏଟ ପ୍ରଫେସର ବୋଧେ?
ନାଇଁ, କିମ୍ସରେ ମୁଁ consultant and head of the department.
ଆଚ୍ଛା, ତାହେଲେ ଆପଣ କିମ୍ସ ରେ ଅଛନ୍ତି consultant and head of the department of plastic surgery। ତ ମୁଁ ଗୋଟେ କମନ ମ୍ୟାନ ହିସାବରେ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ପଚାରୁଛି। ଏହାର ନାଁଟା ପ୍ଲାଷ୍ଟିକ ସର୍ଜରୀ କାହିଁକି ହେଲା?
ଆକ୍ଚୁଆଲି ପ୍ଲାଷ୍ଟିକସ୍, ପ୍ଲାଷ୍ଟିକସ୍ ହଉଛି ଗୋଟେ ଲାଟିନ୍ ଟର୍ମ। ପ୍ଲାଷ୍ଟିକସ୍ ମିନ୍ସ ଯେ ମୋଲ୍ଡେବିଲିଟି।
ମୋଲ୍ଡେବିଲିଟି।
ମୋଲ୍ଡେବିଲିଟି ମାନେ ଗୋଟେ ଜିନିଷ ତାର ସେପ୍କୁ ଯେମିତି ହବ ସେମିତି ଚେଞ୍ଜ କରିଦେବ, ଯେମିତି ଛୁଆମାନେ ଆଜିକାଲି ଖେଳୁନାହାନ୍ତି ମୋଲ୍ଡିଂ ଡାଉ।
ଆଉ ସେଇଥିରୁ ତ ସେଇ ପ୍ଲାଷ୍ଟିକ ନାଁରୁ ପ୍ଲାଷ୍ଟିକ ଟା ଆସିଛି।
ପ୍ଲାଷ୍ଟିକଟା ଆସିଛି। ତ ମୋଲ୍ଡେବିଲିଟି ମାନେ ପ୍ଲାଷ୍ଟିକ ସର୍ଜରୀର କାମ ହଉଛି ଯେକୌଣସି ଗୋଟେ ଅସୁବିଧା କି ଯେକୌଣସି ଗୋଟେ ସେପ୍ ଅଛି, ତାକୁ ପୁଣି ଚେଞ୍ଜ କରି ଆଉ ଗୋଟେ ସେପ୍କୁ ନେଇ ଆସିବ। ଗୋଟେ ଜାଗାରେ ଗୋଟେ ଜିନିଷ ମନେକର ଅଭାବ ଅଛି, ତାକୁ ଆଉ ଗୋଟେ ଜାଗାରୁ ଆଣି କେମିତି କରିଦେବ। ଗୋଟେ ଜିନିଷ କାମ କରୁନି, ତାକୁ କେମିତି କାମ କରେଇ ହବ। ତ ଏଇ ଯୋଉ ଫ୍ଲେକ୍ସିବିଲିଟିଟା ଅଛି, ସେଇଥିପାଇଁ ତା ନାଁ ଦିଆହେଇଛି ପ୍ଲାଷ୍ଟିକ ସର୍ଜରୀ।
Plastic.
Nothing related to plastic.
Plastic ନା ଇଟସେଲ୍ଫ ସେ ପ୍ଲାଷ୍ଟିକ ରୁ ହିଁ ଆସିଛି।
ପ୍ଲାଷ୍ଟିକ ହିଁ ଆସିଛି।
ଆସିଛି। ଆଚ୍ଛା, ତାପରେ ଆଉ ଗୋଟେ ହଉଛି ଏହାର ଯୋଉ ରହିଲା କସମେଟିକ ସର୍ଜରୀ। ପ୍ଲାଷ୍ଟିକ ସର୍ଜରୀ, କସମେଟିକ ସର୍ଜରୀ ବା ଆଉ ଯୋଉ ତାର ଯୋଉ ସବୁ ବ୍ରାଞ୍ଚ ଅଛି ତା ବାବଦରେ, ଆସ୍ଥେଟିକ ସର୍ଜରୀ, ତା ବାବଦରେ ଟିକେ କହିବେ।
ପ୍ଲାଷ୍ଟିକ ସର୍ଜରୀ ହେଉଛି ଗୋଟେ huge branch.
Huge branch.
Huge branch itself is a huge branch. ତ ପ୍ଲାଷ୍ଟିକ ସର୍ଜରୀ ଆମର ସାଧାରଣତଃ ପ୍ଲାଷ୍ଟିକ ସର୍ଜରୀଟା ମିଡ଼ିଆରେ ବହୁତ ହାଇଲାଇଟେଡ୍ ହୁଏ ଫର କସମେଟିକ ସର୍ଜରୀ ଅର ଏସ୍ଥେଟିକ ସର୍ଜରୀ।
ଆସ୍ଥେଟିକ ସର୍ଜରୀ।
କିନ୍ତୁ ଏଇଟା କେବଳ ସେ କସମେଟିକ ସର୍ଜରୀ କି ଏସ୍ଥେଟିକ ସର୍ଜରୀ ନୁହେଁ। ଏଥିରେ ଆପଣଙ୍କର ରିକନଷ୍ଟ୍ରକ୍ଟିଭ ସର୍ଜରୀ, ଯୋଉଟା ହଉଛି ଗୋଟେ ମେଜର ପାର୍ଟ।
ରିକନଷ୍ଟ୍ରକ୍ଟିଭ ସର୍ଜରୀ,
ମନେକର ଯୋଉ କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରୁ ଆପଣଙ୍କର କିଛି ଅସୁବିଧା ହେଇଛି, ମନେକର ଯୋଉ ଆପଣଙ୍କର ହାଡ଼ ଉପରେ ମାଂସ ନାହିଁ କି ଖଣ୍ଡେ କ'ଣ କଟି ଯାଇଛି, ହାତଟା ପୁରା ଛିଡ଼ିକି ଦି ଖଣ୍ଡ ହେଇଯାଇଛି, ଆଙ୍ଗୁଠିଟା ଛିଡ଼ିକି ଦି ଖଣ୍ଡ ହେଇଯାଇଛି, ତ ସେ ଜାଗାରେ ତାକୁ ମନେକର ଯୋଡ଼ିବାର ଅଛି, ବଞ୍ଚେଇବାର ଅଛି, କ'ଣ ଗୋଟେ ବନେଇବାର ଅଛି, ତ ସେଇଟା କରାଯାଏ। ସେଇଟା ହେଉଛି ରିକନଷ୍ଟ୍ରକ୍ଟିଭ।
ରିକନଷ୍ଟ୍ରକ୍ଟିଭ ସର୍ଜରୀ।
ଯୋଉଟା କି ମେଜର ଚଙ୍କ ଆମର।
ମାନେ କେତେବେଳେ କାହାର ହାତ କଟି ଯାଇଛି, ଆଙ୍ଗୁଠିଟା କଟି ଯାଇଛି, ସେଗୁଡାକୁ ସବୁ ଆପଣ ଜଏଣ୍ଟ କରିଦେଇକି ତାକୁ ପୁରା କାର୍ଯ୍ୟକ୍ରମକୁ ନେଇ ଆସନ୍ତି।
ଆଜ୍ଞା। ତାପରେ ଦ୍ୱିତୀୟ ତାପର କଥା ହଉଛି ଆପଣଙ୍କର ମନେକର ଯୋଉ ଜନ୍ମଗତ ବିକଳାଙ୍ଗ ଯେତିକି ଅବସ୍ଥା, ମନେକର ଯୋଉ ଗୋଟେ ଜଣଙ୍କର କାନ ନାହିଁ, ଯଦି ମୁଣ୍ଡରୁ ତଳକୁ ଯିବେ ଗୋଟିଏ ପରେ ଗୋଟିଏ, ମନେକର ଯୋଉ ଆପଣଙ୍କର ଜଣଙ୍କର ଆଖି ପତା ତିଆରି ହେଇନି।
କାନ ନାହିଁ। ଆଖି ପତା ତିଆରି ହେଇନି।
ତିଆରି ହେଇନି କି ମନେକର ଯୋଉ ଆଖି ଭିତରେ ଆଖି ଡୋଳା ନାହିଁ, ଜନ୍ମରୁ ହଉ କି ଆକ୍ସିଡେଣ୍ଟରେ ହଉ, ତ ସେଠି ଗୋଟେ ଆର୍ଟିଫିସିଆଲ ଡୋଳାଟେ ଲଗେଇବାର ଅଛି କି ଆଖି ପତାଟେ ବନେଇବାର ଅଛି, ତ ସେଇଟା ହଉଛି ପ୍ଲାଷ୍ଟିକ ସର୍ଜରୀର କାମ, those who are experience. ମନେକର ଯୋଉ ନାକ ଆପଣଙ୍କର ଜନ୍ମରୁ ମନେକର ଯୋଉ ଗ୍ରହଣ ଖଣ୍ଡିଆ ସାଙ୍ଗରେ ଯେମିତି ଡିଫେକ୍ଟିଭ ହଉ କିମ୍ବା ନାକର ଗୋଟେ ପୁଡ଼ା ତିଆରି ହେଇନି ହଉ କିମ୍ବା ଆକ୍ସିଡେଣ୍ଟ ହେଇକି କିଛି ଗୋଟେ ଅସୁବିଧା ହେଇଛି, କିମ୍ବା କାନ ଆପଣ ଦେଖିବେ ଜଣେ ଜଣଙ୍କର ଜନ୍ମରୁ କାନ ନଥିବ, ସେଟାକୁ ମାଇକ୍ରୋସିଆ ବୋଲି ଆମର କୁହାଯାଏ। ତ ସେଠି ଗୋଟେ କାନଟେ ବନେଇବା ଦରକାର, ତ ସେ କାମ ହବ। କି ଆପଣଙ୍କର ଯେମିତି ଗ୍ରହଣ ଖଣ୍ଡିଆ ତ ସମସ୍ତେ ଜାଣୁଥିବେ, ଯୋଉଟା ଓଠ ଇଏ ତାଳୁକା ଯୋଉଟା ଗ୍ରହଣ ଖଣ୍ଡିଆ ହେଇକି ଥାଏ, ସେସବୁ ଜିନିଷ। ତାପରେ ମନେକର ଯୋଉ ହାତ, ଆପଣ ତଳକୁ ଧୀରେ ଧୀରେ ତଳକୁ ଆସିବା, ହାତରେ ସେମିତି ଜନ୍ମଗତ ବିକଳାଙ୍ଗତା ହଉଛି ଆପଣଙ୍କର ଆଙ୍ଗୁଠି ପାଞ୍ଚଟା ଜାଗାରେ ଛଅଟା ଅଛି କି ଆଠଟା ଅଛି, କି ଗୋଟେ ଆଙ୍ଗୁଠି ନାହିଁ, କାମ କରୁନି, ଯୋଡ଼ି ହେଇକି ସବୁ ଅଛି, ସେ ସବୁ କାମ ଗୁଡାକ ଯେତିକି।
ଗୋଟେ ମିନିଟ।
ତ ମନେକର ଯୋଉ ହାତରେ ଆପଣଙ୍କର, ଆମେ ତଳକୁ ଧୀରେ ଧୀରେ ଯିବା, ହାତରେ ମନେକର ଆଙ୍ଗୁଳି ତିଆରି ହେଇନି କିମ୍ବା ଯୋଡ଼ି ହେଇଯାଇଛି, ଗୋଟେ ପାଞ୍ଚଟା ଜାଗାରେ ଛଅଟା ସାତଟା ଅଛି, କି ବୁଢା ଆଙ୍ଗୁଠିଟା କାମ କରୁନି, କଣ ଅଛି, ଏଇ ଯୋଉ ଜନ୍ମଗତ ବିକଳାଙ୍ଗତା, ଏଇଟା ବି କରେକ୍ସନ ଯୋଉ କରାହବ, ଯାହା କିଛି ତାକୁ ଫଙ୍କସନାଲ ଷ୍ଟେଟ୍ କଣ ହବ, ସେଇଟା ବି ପ୍ଲାଷ୍ଟିକ ସର୍ଜରୀ କରାହବ। ଆଉ ଧୀରେ ଧୀରେ ତଳକୁ ଯିବା ଯଦି, ଆପଣଙ୍କର ମନେକର ଯୋଉ ପରିସ୍ରା ରାସ୍ତା, ପରିସ୍ରା ରାସ୍ତା ମନେକର ତିଆରି ହେଇନି ଠିକରେ, ଯୋଉଟା ଆମର ହାଇପୋସ୍ପାଡିଆସ୍ ବୋଲି କୁହନ୍ତି, ସେଇଟା ବି ପ୍ଲାଷ୍ଟିକ ସର୍ଜନ ହିଁ ମାନେ ତାକୁ କରନ୍ତି, ଭଲ କରନ୍ତି। ଯଦି ଭଲ ରେଜଲ୍ଟ ଦରକାର ହୁଏ, ପ୍ଲାଷ୍ଟିକ ସର୍ଜନ ସେଟା କରିବେ। ତା ତଳକୁ ଆପଣ ଯଦି ଯିବେ ଗୋଡ଼ରେ ବି, ଗୋଡ଼ରେ ସେଇଭଳିଆ ଡିଫେକ୍ଟ ଯୋଉଗୁଡ଼ା ଥାଏ, ଏଗୁଡ଼ା ସବୁ ହଉଛି କଞ୍ଜେନିଟାଲ ଆନୋମାଲି, ଜନ୍ମଗତ।
ଜନ୍ମ।
ଇଏ ଗଲା ଗୋଟେ ଆସ୍ପେକ୍ଟ, ଇଏ ବି ରିକନଷ୍ଟ୍ରକ୍ଟିଭ ସର୍ଜରୀ ଅଣ୍ଡରରେ ଆସୁଛି।
ଆସୁଛି।
ଆଉ ବର୍ନସ୍ ତ ସମସ୍ତଙ୍କୁ ଜଣା ଅଛି, ଆଇଦର ପୋଡ଼ି ଗଲେ ହଉ, ପୋଡ଼ି ଯିବା ପରେ ଯୋଉ ଅସୁବିଧା ସବୁ ହୁଏ।
ମେଜର ଆମର ଯୋଉ ବର୍ନ ଗୁଡାକ ହଉଛି, ସେଥିରେ ସ୍କିନ୍ ଗ୍ରାଫ୍ଟିଂ ଯୋଉଟା କରାଯାଉଛି, ସ୍କିନ୍ ମାନେ ଆଉ ଗୋଟେ ଯୋଉ ଆଗ ଯୁଗରୁ ସ୍କିନ୍ ଟାକୁ କଢା ହେଇକିରି ସେଥିରେ ଲଗା ହଉଛି, ସେଇଟା ବି ପ୍ଲାଷ୍ଟିକ ସର୍ଜରୀ ସେ ସବଜେକ୍ଟ ଟାକୁ କୁହାହଉଛି, ନାଇଁ କି?
ତ ବର୍ନ ଗୋଟେ ରହିଲା ମେଜର ପାର୍ଟ। ତାପରେ ଆପଣଙ୍କର ଆସିବେ ନେକ୍ସଟ ଆସୁଛି, ମନେକର ଯୋଉ ଆପଣଙ୍କର ଆକ୍ସିଡେଣ୍ଟ ହେଇକି ହାତର ନର୍ଭ ଛିଡ଼ି ଯାଉଛି, ହାତ କାମ କରୁନି, ଗୋଡ଼ର ନର୍ଭ ଖଣ୍ଡେ ଛିଡ଼ି ଯାଉଛି, କାମ କରୁନି, ଟେଣ୍ଡନ ସବୁ ଥାଏ ଆପଣଙ୍କର ହାତ ଗୋଡ଼ ଚଲେଇବା ପାଇଁ ଯୋଉ ଶିର ଗୁଡ଼ା ମସଲ କାମ କରୁଛି, ତ ସେଗୁଡ଼ାକର ଇଞ୍ଜୁରି ଅଛି, କାମ ଫଙ୍କସନ କରିପାରୁନି, ତ ସେ ସବୁ ଜିନିଷର ଯୋଉ ରିକନଷ୍ଟ୍ରକ୍ସନ ହବ, ଯୋଉଟା ସର୍ଜରୀ କରାହବ, ସୋ that କି କେତେ ବେଶୀ ଫଙ୍କସନାଲ କରିହେବ, ତ ସେଇଟା ବି ପ୍ଲାଷ୍ଟିକ ସର୍ଜରୀର କାମ।
ତା ସାଙ୍ଗରେ ଆପଣ ଆଉ ଗୋଟେ ଜାଣିଥିବେ, ଆମେ ଯେମିତି ଆକ୍ସିଡେଣ୍ଟରେ ଜଣଙ୍କର କ'ଣ ହେଉଛି, ହାତ ପାରାଲାଇଜ ହେଇଯାଉଛି। ଆମର ନର୍ଭ ଗୁଡ଼ାକ ବାହାରୁଛି ସ୍ପାଇନାଲ କର୍ଡ, ସୁଷୁମ୍ନା କାଣ୍ଡ କୁହାଯାଉଛି, ସେଠୁ ମୁଣ୍ଡ ସାଙ୍ଗରେ କନେକ୍ସନ ରହୁଛି, ହାତ ଚାଲୁଛି। ସେଇଟା ବେଳେବେଳେ ଉପୁଡ଼ି ହେଇକି ପଳେଇ ଆସେ। ଡେଲିଭରି ବେଳେ ବି ଛୋଟ ଛୁଆଙ୍କର ସେମିତି ହୁଏ, ଯୋଉଟାକୁ ଆମର ଅର୍ବସ୍ ପାଲସି ଆମର ସାଇଣ୍ଟିଫିକ ଟର୍ମରେ କୁହାହୁଏ। ସିଏ ବି ହାତ ତାଙ୍କର ପାରାଲାଇଜ ହେଇଯାଇ ଚାଲେ। ତ ତାକୁ କେମିତି ଫଙ୍କସନାଲ ମ୍ୟାକ୍ସିମମ୍ କରିହେବ, ଯେମିତିକି ସେ ଲୋକଙ୍କର ତାଙ୍କର ଯୋଉ ୟୁଜଫୁଲ ହ୍ୟାଣ୍ଡ ଗୋଟେ କରିହେବ, ସେ ଯୋଉ ଜିନିଷଟା, ସେଇଟା ବି ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ ଆସୁଛି।
ଆମର ଯେତିକି ରହିଲା, ସ୍କିନ୍ ଗ୍ରାଫ୍ଟିଂ ରହିଲା, ରିକନଷ୍ଟ୍ରକ୍ଟିଭ ସର୍ଜରୀ ରହିଲା, ଆଉ ଯୋଉଟା ରହିଲା ଆପଣଙ୍କର କସମେଟିକ ସର୍ଜରୀ, ଏସବୁ ମାନେ ଗୋଟେ ଗୋଟେ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର, ପ୍ଲାଷ୍ଟିକ ସର୍ଜରୀ ପାର୍ଟ ଭିତରେ ଗୋଟେ ଗୋଟେ ବ୍ରାଞ୍ଚ।
ଗୋଟେ ଗୋଟେ ବ୍ରାଞ୍ଚ। ତାପରେ ମୁଁ କହୁଛି ଆପଣଙ୍କର hand surgery.
Hand surgery.
Hand surgery actually କ'ଣ କି, ହ୍ୟାଣ୍ଡ ହେଉଛି ବହୁତ ୟୁଜଫୁଲ ଜିନିଷ ଗୋଟେ ବଡିର। ଆଉ ଗୋଟେ ଛୋଟ ଜାଗା ଭିତରେ ଆପଣଙ୍କର ବହୁତ ଜିନିଷ ଥାଏ। ଗୋଟେ ଗୋଟେ ଫିଙ୍ଗର ଭିତରେ, ତା ଭିତରେ ଆର୍ଟରୀ ଅଛି, ଭେନ୍ ଅଛି, ନର୍ଭ ଅଛି, ଟେଣ୍ଡନ ଅଛି, ମଲ୍ଟିପୁଲ ଟେଣ୍ଡନ୍ସ ଅଛି। ତେଣୁ ବହୁତ ଫାଇନ୍ ଜିନିଷ ତା ଭିତରେ ଆରେଞ୍ଜ ହେଇଥାଏ, ସୋ that କି ଆମେ ସବୁ କାମ କରିପାରୁଛୁ। ତ ସେଠି ହ୍ୟାଣ୍ଡ ସର୍ଜରୀ, ମନେକର ହ୍ୟାଣ୍ଡର ଆଇଦର ଆକ୍ସିଡେଣ୍ଟ ପାଇଁ ହଉ କି ବର୍ନ ପାଇଁ ହଉ କିମ୍ବା କଞ୍ଜେନିଟାଲ ଜନ୍ମଗତ ଅସୁବିଧା ହଉ, hand surgery is completely, ମାନେ ମୋଷ୍ଟଲି ଯେଉଁମାନେ ପ୍ଲାଷ୍ଟିକ ସର୍ଜନ, ଯେଉଁମାନଙ୍କର ଏଥିରେ ଏକ୍ସପିରିଏନ୍ସ ଥାଏ, ସେମାନେ ହ୍ୟାଣ୍ଡ ସର୍ଜରୀ ତାଙ୍କ ଅଣ୍ଡର ହିଁ ଆସେ। ଏଇଟା ବି ଗୋଟେ ପ୍ଲାଷ୍ଟିକ ସର୍ଜରୀର ପାର୍ଟ। ତାପରେ ନେକ୍ସଟ ଆସିଲା ଯୋଉଟାକି ସମସ୍ତେ ଜାଣନ୍ତି ଯେ ଆପଣଙ୍କର cosmetic Aesthetic surgery.
Surgery. Aesthetic surgery.
Aesthetic surgery ବା କସମେଟିକ ସର୍ଜରୀ, ସେଇଟାକୁ ଆପଣ ଯଦି ଦେଖିବେ, again it is a huge branch under plastic surgery. ଆପଣ ମନେକର ଯୋଉ ମୁଣ୍ଡରୁ ଗୋଡ଼କୁ ପୁଣି ଯଦି ଆମେ ଯିବା, ତାହେଲେ ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟେସନ।
Hair transplant.
ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଖାଲି ନୁହଁ, ମନେକର ଜଣେ ଚନ୍ଦା ହେଇଛନ୍ତି, ଆକ୍ସିଡେଣ୍ଟ ଯୋଗୁଁ ହଉ କି ଆପଣଙ୍କର ଜେନେଟିକ୍ ହଉ, ଯୋଉଟାକି କମନଲି ହୁଏ ବୟସ ସହିତ, ହେୟାର ଟ୍ରାନ୍ସପ୍ଲାଣ୍ଟ କରା ହଉ କିମ୍ବା ତାର କିଛି ସର୍ଜିକାଲ ଅପସନ୍ ଯଦି ଅଛି, ସେଇଟା ବି କରି ହଉ। ଆମର ଟିସ୍ୟୁ ଏକ୍ସପାନସନ୍ କରିକି ଯୋଉଟା ଆପଣଙ୍କର ମେଥଡ୍ସ ଅଛି, ଯୋଉଥିରେ ହେୟାରି ପାର୍ଟ ଯୋଉଟା ଅଛି, ସେଇଟାକୁ କେମିତି ଏକ୍ସପାଣ୍ଡ କରିକି ଆମେ ଆଗକୁ ବି ନେଇ ହବ ନର୍ମାଲ ଯୋଉଟା ଚନ୍ଦା ଜାଗାରେ। ତ ସେଇଟା ବିଭିନ୍ନ ପ୍ରକାର ମୋଡାଲିଟି ଅଛି, ମେଥଡ ଅଛି, ସେଇଟା ବି ପ୍ଲାଷ୍ଟିକ ସର୍ଜରୀରେ କରିକିରି ଆସୁଛି। ତା ସାଙ୍ଗରେ ଆପଣଙ୍କର ମନେ କରାଯାଉ କସ୍ମେଟିକ ସର୍ଜରୀ, ଫେସ୍ ରାଇନୋପ୍ଲାଷ୍ଟି ହେଲା।
ରାଇନୋପ୍ଲାଷ୍ଟି।
ରାଇନୋପ୍ଲାଷ୍ଟି।
ମାନେ ନାକ।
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 ନାକ ମନେକର ଠିକ ଦିଶୁନି କି ଜଣେ ସାଟିସ୍ଫାଏଡ ନାହିଁ କି ଡିଫେକ୍ଟିଭ ଅଛି, ତାର କରେକ୍ସନ କରିବା ପାଇଁ ହଉ କିମ୍ବା ଆପଣଙ୍କର ବ୍ଲେଫାରୋପ୍ଲାଷ୍ଟି।
ବ୍ଲେଫାରୋପ୍ଲାଷ୍ଟି।
ବ୍ଲେଫାରୋପ୍ଲାଷ୍ଟି କହିଲେ ଆପଣଙ୍କର ଆଇବ୍ରୋ ଆଣ୍ଡ ଆଇଲିଡ୍ ସର୍ଜରୀ, ଯୋଉଟା ବୟସ ହେଲେ କ'ଣ ହୁଏ, ସେଟା ଆମର ଯେତେବେଳେ ଭାଙ୍ଗ ପଡ଼ିଯାଏ, ଖସି ଆସେ, ସେଟା ଜଣଙ୍କର ଏଜେଡ୍ ଲୁକ୍ ଆସେ। ମୁହଁରେ ଯୋଉ ବିଭିନ୍ନ ପ୍ରକାର ରିଙ୍କିଲ୍ସ ହୁଏ, ତ ଏଜେଡ୍ ଲୁକ୍ ଯୋଉ ହୁଏ, ଫେସ୍ ଲିଫ୍ଟ ହେଲା କିମ୍ବା ବ୍ଲେଫାରୋପ୍ଲାଷ୍ଟି ହେଲା। ଆପଣଙ୍କର ଯେମିତି ଡବଲ ଚିନ୍ ହୁଏ, ଡବଲ ଚିନ୍ ହେଇଗଲା, ଏଜ୍ ହେଲେ ଧୀରେ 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 ଏଇଠି ତଳେ ଗୋଟେ ଆଉ ଗୋଟେ ଡବଲ ଚିନ୍ ହେଇଯାଏ, ତାର କରେକ୍ସନ ହେଲା କିମ୍ବା ଆପଣଙ୍କର ନେକ୍ରେ ଯୋଉ ଫୋଲ୍ଡ ଗୁଡାକ ହେଇ ଆସୁଛି, ତାକୁ କରେକ୍ସନ କରିବା, ତାର ବିଭିନ୍ନ ପ୍ରକାର ମେଥଡ୍ସ ଅଛି। ଆଇଦର ସର୍ଜିକାଲ କରେକ୍ସନ ଅଛି କିମ୍ବା ମିନିମାଲ ଇନଭାଜିଭ ଅଛି ଜିନିଷ, ଯୋଉଥିରେ କି ପ୍ରପର ସର୍ଜରୀ ନ କରିକି ବାଇ ସମ୍ ପଙ୍କଚର ନିଡିଲ୍ସ ସେଇଭଳିଆ ଦେଇକି ବି କରିହବ। ସେଗୁଡ଼ା କେମିତି କରିହବ। ତା ସାଙ୍ଗରେ ଆମେ ତାପରକୁ ଯଦି ଯିବା, ମନେ କରାଯାଉ କସ୍ମେଟିକ ସର୍ଜରୀ ଅଣ୍ଡରରେ ଆପଣଙ୍କର ଆସୁଛି ଗାଇନୋକୋମାଷ୍ଟିଆ। ଗାଇନୋକୋମାଷ୍ଟିଆ ଗୋଟେ ମେଲ୍ର ତାଙ୍କର ଯୋଉଟା ବଢିଯାଏ, ସେଇଟା ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍।
Breast ଯୋଉ ବଢିଯାଏ।
ଏମିତି ନୁହଁ ଯେ ଦରକାର ନାହିଁ ବୋଲି ନୁହଁ, କାରଣ ସେ ଯୋଉ ଯାହା
ତାକୁ ତ ନିଜକୁ ଡିସ୍କମ୍ଫର୍ଟ ଲାଗିବ ସୋସିଆଲି, ସୋସାଇଟିରେ।
ସେମାନେ ଆଉଟସ୍କର୍ଟ ହେଇକି ରୁହନ୍ତି କିଛି।
But gynecomastia is a hormonal disorder ନା?
ହଁ, ତାଙ୍କର mainly either hormonal, central hormonal disorder ଥାଇପାରେ, କିନ୍ତୁ ମୋଷ୍ଟଲି ଯୋଉଟା ହୁଏ, ମୋଷ୍ଟଲି ଯୋଉଟା ଅସୁବିଧା ହୁଏ ଗାଇନୋକୋମାଷ୍ଟିଆରେ, ସେ ଆମର ଲୋକାଲ ହର୍ମୋନାଲ ରିସେପ୍ଟରରେ ଚେଞ୍ଜ ହୁଏ, ଯୋଉଟା ଆମର ସବୁ ସିଷ୍ଟମ ଠିକ୍ ଥାଇକି ଆମ ବଡିର ଓଭରଅଲ୍ ସେଠି ଲୋକାଲି କିଛି ଚେଞ୍ଜ ହୁଏ, ଯାହାଦ୍ୱାରା କି ହୁଏ। ତ ସେଇଟା ସର୍ଜରୀ କରିଦେଲେ ଠିକ୍ ହେଇଯାଏ, ଯୋଉଟା କି ଆଜିକାଲି ଆସୁଛି ଲାଇପୋସକ୍ସନ, ଆପଣ ଶୁଣନ୍ତୁ।
ଆଚ୍ଛା, ଆମର ଏଇ ଯୋଉ ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ଆପଣ କୋଉ ଟାଇପର କେସ୍ ପ୍ରାୟ ଦେଖୁଛନ୍ତି? ଆପଣ ଯୋଉ ସର୍ଜରୀ କଥା କହିଲେ, କିଛି ବର୍ଷ ପୂର୍ବରୁ ସେ ସୁବିଧା ଭୁବନେଶ୍ୱରରେ ନଥିଲା। ମୁଁ ଯେତିକି ଜାଣିଛି, 1987 ମସିହା 88 ମସିହା ବେଳକୁ କଟକରେ ଥିଲା ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ। ଆମର ଭୁବନେଶ୍ୱରରେ ଜଣଙ୍କୁ ଦରକାର ପଡିଥିଲା, ମୁଁ କଟକ ଯାଇ ସେ ଡକ୍ଟରଙ୍କୁ କଣ୍ଟାକ୍ଟ କରିଥିଲି। ସେ ରାଜି ହେଇକି କ୍ୟାପିଟାଲ ହସ୍ପିଟାଲକୁ ଆସିକି ସେ ତାଙ୍କର ସହଯୋଗ ବି କରିଥିଲେ। ଆଜି ବର୍ତ୍ତମାନ ମୁଁ ଓଡ଼ିଶାରେ ମୁଁ ଭାବୁଛି ପ୍ଲାଷ୍ଟିକ ସର୍ଜରୀର ଡିମାଣ୍ଡ ଯୋଉ ହେଲା, ସ୍କିନ୍ ଗ୍ରାଫ୍ଟିଂ ପାଇଁ ସେ ଆସିଥିଲେ। ବର୍ତ୍ତମାନ ଯୋଉ ଟାଇପର କେସ୍ ଆସୁଛି, ଯୋଉମାନେ ଲୋକଙ୍କର ହେଲ୍ଥ ପ୍ରୋବ୍ଲେମ ଆସୁଛି, ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର କୋଉ ସେକ୍ସନଟା ବେଶୀ କାମରେ ଲାଗୁଛି?
ଦେଖନ୍ତୁ, ଜିନିଷ ହଉଛି ଏବେ ଧୀରେ ଧୀରେ ଆୱାରନେସ୍ ବଢିଲାଣି ଲୋକମାନଙ୍କ ଭିତରେ। ତାପରେ ଆଉ ଗୋଟେ ଜିନିଷ, ଏବେ ଯୋଉ ସୁବିଧା ଆମର ଓଡ଼ିଶାରେ ଆଭେଲେବୁଲ ହେଲାଣି ପ୍ଲାଷ୍ଟିକ ସର୍ଜରୀର ଫାସିଲିଟି, ଆପଣ ଯଦି 20 ବର୍ଷ ତଳକୁ ପଳେଇବେ, ସେସବୁ କିଛି ଏଠି ନଥିଲା। ଯେହେତୁ ଆଭେଲେବିଲିଟି ନଥିଲା, ଲୋକ ଯୋଉମାନେ ଆୱାର ଥିଲେ କି ଆଫୋର୍ଡ କରିପାରୁଥିଲେ, ସେମାନେ ଯାଉଥିଲେ ଓଡ଼ିଶା ବାହାରକୁ, ମେଟ୍ରୋପଲିଟାନ ସିଟିରେ, ଦିଲ୍ଲୀ ଗଲେ, ବମ୍ବେ ଗଲେ, ହାଇଦ୍ରାବାଦ ଗଲେ, ସେଠି ଆଭେଲେବୁଲ ଥିଲା। ଯିଏ କରିପାରୁଥିଲେ କରିପାରୁଥିଲେ, ଯିଏ ନ କରିପାରୁଥିଲେ ସେମାନେ ସେମିତି ହିଁ ରହୁଥିଲେ। ତ ଏବେ ଏଇସବୁ ଫାସିଲିଟି ଆଭେଲେବୁଲ ହେଲାଣି ଏଠି। ମେଟ୍ରୋପଲିଟାନ ସିଟି ଯିବା ଦରକାର ନାହିଁ। ଓଡ଼ିଶାରେ ବି ସେଇ ସବୁ ଜିନିଷ ଆଭେଲେବୁଲ ହେଲାଣି। ଆଉ ଭୁବନେଶ୍ୱର ତ ଆପଣ ଯଦି କହିବେ, ଭୁବନେଶ୍ୱରର ବହୁତ ଗୁଡ଼ିଏ ହସ୍ପିଟାଲର ତାଙ୍କର ପ୍ଲାଷ୍ଟିକ ସର୍ଜରୀ ସୁବିଧା ଆମର ଅଛି। ତେଣୁ ଲୋକ ଅବଭିୟସଲି ଆରାମରେ ଏଠି ସୁବିଧା ସୁଯୋଗ ସବୁ ପାଇପାରିବେ। ସୁବିଧା ବି ହେଇଛି, ବାହାରକୁ ନ ଯାଇକି ଏଇଠି କରିବେ।
ଆଚ୍ଛା, ମୋର ଗୋଟେ କଥା କହିବାର ଅଛି, ଯୋଉ ଆପଣ କହୁଥିଲେ ରିକନଷ୍ଟ୍ରକ୍ଟିଭ ସର୍ଜରୀ, ହାତ କଟିଗଲେ ତାକୁ ଆପଣ ଯୋଡି ଦେଇ ପାରୁଛନ୍ତି, ଆଙ୍ଗୁଠି କଟିଗଲେ କିମ୍ବା ନାକ ଫାକ, କାନ ଯଦି ଧରନ୍ତୁ କିଏ ଗୋଟେ କାଟିଦେଲା କି କେମିତି ଯୋଉ ଗଣ୍ଡଗୋଳ ଫଣ୍ଡଗୋଳ ହଉଛି, ଏଗୁଡାକ ସବୁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ସେମାନେ ସବୁ କଣ କିଛି ମେଜର କିଛି ଷ୍ଟେପ ନେବେ, ଯୋଉଥିରେ କି ଆପଣଙ୍କ ପାଖକୁ ଆସିଲା ବେଳକୁ ଆପଣଙ୍କୁ ସେଟା ରିକନଷ୍ଟ୍ରକ୍ସନ କରିଦେଇ ପାରିବେ?
ଅବଭିୟସଲି ମନେକର ଯୋଉ ଟାଇମଲି ଯଦି ସେମାନେ ପହଞ୍ଚି ପାରିବେ, ଆମର ବିଭିନ୍ନ ତାକୁ ଗୋଟେ ପଲିଥିନରେ ରଖିକି, ଯଦି କିଛି ବିଶେଷ କିଛି ଆଭେଲେବିଲିଟି ନାହିଁ, ଗୋଟେ ଆଇସ୍ ପ୍ୟାକ୍ ମିଳିଲାଣି ଆଜିକାଲି ମେଡ଼ିସିନ ଷ୍ଟୋର କି ପାଖାପାଖି କୋଉଠି କଣ୍ଟାକ୍ଟ କଲେ, ଗୋଟେ ପ୍ଲାଷ୍ଟିକ କଣ୍ଟେନର ଭିତରେ ତାକୁ ରଖିକି, ହାତଟାକୁ ଯୋଉ ପାର୍ଟଟା ରହିଛି ରଖିକି, ତାକୁ ଯଦି ଡାଇରେକ୍ଟଲି ଆଇସ୍ କଣ୍ଟାକ୍ଟରେ ଆଣିବେନି।
ଡାଇରେକ୍ଟଲି ଆଇସ୍ କଣ୍ଟାକ୍ଟରେ ଆଣିବେ।
ଆଣିବେନି, ତାକୁ ଗୋଟେ
ପଲିଥିନ ଭିତରେ ରଖିକିରି।
ପଲିଥିନ ହଉ କିମ୍ବା ଗୋଟେ ପ୍ଲାଷ୍ଟିକ ଏୟାର ଟାଇଟ୍ କଣ୍ଟେନରଟେ ହଉ, ତା ଭିତରେ ରଖିକି ତାକୁ ତା ଚାରିପଟେ ଆଇସ୍ ରଖିକି ଯଦି ନେଇକି ଆସିପାରିବେ ଆଉ ଟାଇମଲି ପହଞ୍ଚି ପାରିବେ, ତାହେଲେ ସେଇଟା କରିହେବ।
କରିହବ। ଆଉ କେତେ ସମୟ ଏଇ ଯୋଉ ଆଇସ୍ ର?
ସବୁ ଅଲଗା ଅଲଗା ପାର୍ଟ ପାଇଁ ଅଲଗା ଅଲଗା ସବୁ ଟାଇମିଂ ଅଛି। ତ ମନେକର ଯୋଉ ଆପଣଙ୍କର ହାତ, ଗୋଡ଼ ଏସବୁ ଜିନିଷ ଯଦି ହେଇଯାଉଛି, ତ ସେଇ ଭିତରେ ଆପଣ ଯେତେ ଜଲ୍ଦି ପହଞ୍ଚି ପାରିଲେ, ଆମେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭିତରେ ପହଞ୍ଚିଗଲେ ବେଟର।
ବେଟର।
କାରଣ ସର୍ଜରୀ ଆଉ ଯଦି ଫିଙ୍ଗର ହଉଛି, ଟିକେ ଆଉ ଟିକେ ଅଧିକା ଟାଇମ୍ ହେଲେ ଚଳିବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମର ଓଡ଼ିଶା ତ ଗୋଟେ ବିରାଟ ବଡ ଏରିଆ, ଜିଓଗ୍ରାଫିକାଲ ଲୋକେସନ ବହୁତ ବଡ। ଏପଟେ କୋରାପୁଟ, ସେପଟେ ରାଉରକେଲା, ମାନେ ପ୍ରାୟତଃ ସବୁ ଏରିଆରୁ ଲୋକ ଆମର ଯୋଉ କସମେଟିକ ସର୍ଜରୀ ବା କହୁଛନ୍ତି ବା ପ୍ଲାଷ୍ଟିକ ସର୍ଜରୀ କହୁଛନ୍ତି, ଅନ୍ୟ ସିଟି ଗୁଡାକରେ ଏସବୁ ସୁବିଧା ନାହିଁ।
ନାହିଁ ସବୁଆଡ଼େ।
ତ କୋରାପୁଟରୁ ଜଣେ ଲୋକ ଏଠିକି ଆସିବା ପାଇଁ ତାକୁ ମିନିମମ୍ 12-15 ଘଣ୍ଟା ଲାଗିଯିବ।
ସେଇଟା ତ ଗୋଟେ ଦୁଃଖଦ ବିଷୟ। ଆମର କମ୍ୟୁନିକେସନ ଇମ୍ପ୍ରୁଭ ହେଇପାରିଲେ ସେଇ ଜିନିଷଟି ହେଇପାରିବ, ନହେଲେ ତ
ତ ମାନେ ଯଦି 12-15 ଘଣ୍ଟାରେ କୋରାପୁଟର ଗୋଟେ ଲୋକ ହାତ କଟି ଯାଇଛି କି କାନ କଟି ଯାଇଛି, ସେ ଆସିକି ଆଣିକି ଆସିପାରିଲେ କିଛି ବେନିଫିଟ ହେଇପାରିବ ବୋଲି ଆପଣ କହିପାରିବେ?
କହିହବନି, ଡାଉଟ।
ଡାଉଟ।
ଡାଉଟ, ବେନିଫିଟ ହେବାଟା ଡାଉଟ।
କିନ୍ତୁ 2-3 ଘଣ୍ଟା ଭିତରେ ଆସିଲେ?
3-4 ଘଣ୍ଟା, କାରଣ ତ ଆମର ନର୍ମାଲି କଣ କି ଆପଣଙ୍କର ମନେକର ଯୋଉ ଆଙ୍ଗୁଠିଟେ କଟିଛି କି କଣ, ସେଇଟା ହେଲେ ହେଇପାରିବ। ଡିପେଣ୍ଡ କରୁଛି ଆପଣଙ୍କର କେତେ ମସଲ ଟିସ୍ୟୁ ଅଛି ସେଇ ପାର୍ଟ, ତାର ଡିମାଣ୍ଡ କେତେ ଅଛି, ମାନେ ବ୍ଲଡ, ଅକ୍ସିଜେନ ଏଇସବୁର ଡିମାଣ୍ଡ କେତେ ଅଛି। ଯାହାର ଡିମାଣ୍ଡ ବେଶୀ ଅଛି, ତାକୁ କମ ସମୟରେ ଆଣିକି ପହଞ୍ଚିପାରିବ।
ଆଚ୍ଛା, ଯୋଉଥିରେ ବେଶୀ ଭେସେଲ ଅଛି ବେଶୀ।
ଯୋଉଥିରେ ଡିମାଣ୍ଡ କମ ଅଛି, ଯେମିତି ଆପଣ ଯଦି ଫିଙ୍ଗର ଦେଖୁଛନ୍ତି କି ସେଇ ସବୁ ଜିନିଷରେ, ତା ଦେହରେ ଆମର ମାଂସପେଶୀ ଏସବୁ ଜିନିଷ ନାହିଁ, ଡିମାଣ୍ଡ ବେଶୀ ନାହିଁ ଖାଇକି ବଞ୍ଚିବା ପାଇଁ ତାକୁ, ତ ସେଇ ଜିନିଷରେ ଆମେ ଟିକେ ଡେରି ହେଲେ ଚଳିବ। କିନ୍ତୁ ଯେତେ ଆପଣ ଉପରକୁ ଉପରକୁ ଯିବେ, ସେତେ ଜଲ୍ଦି ପହଞ୍ଚିବା ଦରକାର। ସେଇଟା ହେଉଛି ଗୋଟେ ଡ୍ରବ୍ୟାକ୍।
ଡକ୍ଟର ବଂଶୀଧର ଭାଇ, ଆପଣ ଟିକେ ମତେ କ୍ଲିୟରଲି କସମେଟିକ ସର୍ଜରୀ, ଆସ୍ଥେଟିକ ସର୍ଜରୀ ଆଉ ରିକନଷ୍ଟ୍ରକ୍ଟିଭ ସର୍ଜରୀ ବାବଦରେ ଟିକେ ଷ୍ଟେପ ବାଇ ଷ୍ଟେପ କହିବେ।
ଆଜ୍ଞା।
ତ କାହିଁକିନା ମୁଁ ମାନେ ଯଦିଓ ଟିକେ ମେଡିକାଲ ବାବଦରେ ମୋର ଇଣ୍ଟରେଷ୍ଟ ଅଛି, ଏଜ ଏ ଲେମ୍ୟାନ ମୁଁ ଆପଣଙ୍କୁ ପଚାରୁଛି, ଏ ସବୁ ବାବଦରେ ଟିକେ ଡିଟେଲ କହିବେ। ଆପଣ କସମେଟିକ ସର୍ଜରୀ ବାବଦରେ କିଛି କୁହନ୍ତୁ।
ଦେଖନ୍ତୁ, କସମେଟିକ ସର୍ଜରୀ ହେଉଛି ଗୋଟେ ଜିନିଷ, ମନେକର ଯୋଉ ସାମ୍ନା ଲୋକ ଆମକୁ ଦେଖି ଇମେଜ ବିଲ୍ଡିଂ ବେସିକାଲି। କସମେଟିକ ସର୍ଜରୀ ଆମର ମେଡିକାଲ ସାଇନ୍ସରେ ଫାଷ୍ଟ ହେଉଛି ଆପଣଙ୍କର to save the life first. ମନେକର ଯୋଉ ଜଣଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି କି ସିଭିୟର ଇନଫେକ୍ସନ ହେଇଛି, ସେଠି ଜୀବନ ମରଣ ସମସ୍ୟା, କେମିତି ବଞ୍ଚିବ ଜଣେ, ଲାଇଫ ସେଭ୍ ହବ। କିନ୍ତୁ କସମେଟିକ ସର୍ଜରୀ ହେଉଛି quality of life.
Quality of life.
It is not saving the life. It is the next step. It is dealing with quality of life.
Quality.
ମନେକର ଜଣଙ୍କର ବେସିକ୍ ନିଡ୍ ଫୁଲଫିଲ୍ ହେଲା ପରେ ଜଣେ ଯଦି ଭାବୁଛି ତାର ନିଜର ଇମେଜ ବିଲ୍ଡିଂ କରିବ, ତ ସେଇଟା ହେଉଛି କସମେଟିକ ସର୍ଜରୀ। ଗୋଟେ ଜିନିଷ ହୁଏତ କାହାକୁ ଆଉ ତାପରେ ଏଇଟା ପ୍ରଫେସନ ଟୁ ପ୍ରଫେସନ। ଭାବନ୍ତୁ ଜଣଙ୍କର ଗୋଟେ ମୁହଁରେ ଗୋଟେ ଦାଗଟେ ଅଛି, ଜଣଙ୍କର ପାଞ୍ଚଟା ଦାଗ ଅଛି, ସେ ତାକୁ କିଛି ଫରକ ପଡୁନି, କିନ୍ତୁ ତାକୁ ସେ ଆଫେକ୍ଟ କରୁନି, ତ ମେଣ୍ଟାଲି ସେମିତି ଅଛି କିମ୍ବା ତାକୁ ଦରକାର ବି ହଉନି ତା ପ୍ରଫେସନ ୱାଇଜ। କିନ୍ତୁ ହୁଏତ ସେଇ ଗୋଟିଏ ଦାଗ ନେଇକି ଲୋକ ପାଞ୍ଚ ଜଣଙ୍କ ପାଖରେ ବୁଲୁଛନ୍ତି। ମନେକର ଯୋଉ ସୋବିଜ୍ ପ୍ରଫେସନର ଜଣେ ଅଛନ୍ତି, ତାଙ୍କୁ ଆଫେକ୍ଟ କରୁଛି ତାଙ୍କ ପ୍ରଫେସନରେ। ଜଣେ ସେମିତି ମନେକର ଯୋଉ ଅଛନ୍ତି ଗୋଟେ ଜାଗାରେ ଯୋଉଠି ତାଙ୍କୁ ଆପିୟରାନ୍ସ ବି ମ୍ୟାଟର କରୁଛି। ତ ସେଇ ଜାଗାରେ ଅବଭିୟସଲି ସେ ଚାହିଁବେ ଯେ ମୁଁ କେମିତି ଭଲ ଦିଶେ ଟିକେ।
ନା, ଏମିତି ବହୁତ ଲୋକଙ୍କର ପ୍ରଫେସନ ଅଛି ଯୋଉଠି କି appearance is their profession, just like film star, singers, even sportsmen also.
Even young generation, ମାନେ ଯେକୌଣସି ଗୋଟେ ଅଫିସରେ ଆପଣ ଯଦି ବସିଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି, ଆପଣ ଯଦି ଲୁକ୍ଟା ଟିକେ ଭଲ ଲାଗିଲା, ତ ଅବଭିୟସଲି କିଛିଟା ଫରକ ପଡେ। ତ ସେଇ ହିସାବରେ କସମେଟିକ ସର୍ଜରୀ ହେଉଛି, it deals with the quality of life. ତେଣୁ କସମେଟିକ ସର୍ଜରୀ ଆପଣଙ୍କର ବହୁତ ଜିନିଷ ଅଛି, ଆପଣ ଯଦି ଦେଖିବେ ଡିଟେଲ, ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ ବାଲ୍ଡନେସ୍, ଆମର ଚନ୍ଦା ଆପଣ ଯୋଉ ଅଛି, ସେଇଟା ହେଲେ ଆମର ସାଧାରଣତଃ କ'ଣ ହୁଏ, ଜଣେ ଯଦି ମନେକର ଚନ୍ଦା ହେଇଯାଇଛନ୍ତି, ତ ଆପଣଙ୍କର ଏଜ୍ରେ କ'ଣ ହବ କି ଗୋଟେ 5-7 ବର୍ଷ, 10 ବର୍ଷ ଆପଣ ଟିକେ ଆହୁରି ଏଜେଡ୍ ଲାଗିବ। ତ ସେଇ ଜାଗାରେ ଆପଣଙ୍କୁ ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି, ତେଣୁ ଅବଭିୟସଲି ଆପିୟରାନ୍ସ will improve, ଟିକେ ବେଟର ଲାଗିବ। ତାପରେ ବୟସ ସହିତ ଆପଣଙ୍କ ମନେକର ଜଣଙ୍କର ନାକ ତେଢ଼ା ବଙ୍କା ହେଇକି ଅଛି, ଟିକେ ଇନଫେରିୟରିଟି କମ୍ପ୍ଲେକ୍ସ ହଉଥାଇପାରେ। ତ ସେ ଜାଗାରେ ଯଦି ସେଇଟାକୁ ଠିକ କରିହେଲା, ତ ଅବଭିୟସଲି ଜଣଙ୍କର ଇମେଜ ବିଲ୍ଡିଂରେ ହେଲ୍ପ କରିବ। ବୟସ ହେଲେ ସାଧାରଣତଃ ଆମର କ'ଣ ହୁଏ, ଯୋଉ ରିଙ୍କଲ୍ସ ହୁଏ ଫୋରହେଡ୍, ଜଣ ଜଣଙ୍କର ଅଭ୍ୟାସ ଏଇଭଳିଆ ତାଙ୍କ ଫୋଲ୍ଡ କରିକି ରଖନ୍ତି, କଥାବାର୍ତ୍ତା କଲାବେଳେ ଫୋଲ୍ଡ ହେଇଯାଏ ସବୁ ଏଠି।
ହୁଁ ହୁଁ
କିମ୍ବା ଆପଣଙ୍କର ଆଖି ତଳେ ଯୋଉ ଝୁଲି ପଡ଼େ ସବୁ, କିମ୍ବା ଏ ସାଇଡ୍ରେ ଆପଣଙ୍କର ଫୋଲ୍ଡ ହେଇକି ଝୁଲି ଆସେ, ଫୋଲ୍ଡ ହେଇଯାଏ ଏଇଠି ଓଠ ସାଇଡ୍ରେ, ଡବଲ ଚିନ୍ ହୁଏ, ବେକ ଝୁଲିଯାଏ।
ହୁଁ ହୁଁ
ତ ସେଇଟା ପାଇଁକା ଆପଣଙ୍କୁ ଯେହେତୁ ସାଧାରଣତଃ ଯେମିତି ସୋବିଜ୍ ବିଜନେସରେ ଆପଣ ଦେଖିବେ ଯେ 60 ବର୍ଷରେ ବି ଲୋକ କେତେ ୟଙ୍ଗ ଦେଖାଯାଉଛନ୍ତି ବୋଲି ଭାବୁଛୁ, କିନ୍ତୁ ସେଥିରେ ମ୍ୟାକ୍ସିମମ୍ କେସ୍ରେ କ'ଣ କରାହେଉଛି କି ସେମାନେ ଦେ ଆର୍ ଅଣ୍ଡରଗୋଇଂ, ସେମାନେ କିଛି କିଛି କସମେଟିକ ସର୍ଜରୀ କରୁଛନ୍ତି। କରିକି ସେଇ ଯୋଉ ଏଇଟା ତ ଏଜିଂ ପ୍ରୋସେସଟା ନର୍ମାଲ ପ୍ରୋସେସ, ସେ ହବ। ହୁଏତ କାହାର 10 ବର୍ଷ ଆଗରୁ ହେଇଛି, କାହାର 10 ବର୍ଷ ପରେ ହବ, କିନ୍ତୁ କିଛି ନା କିଛି ହବ। ତେଣୁ ତା ପାଇଁ ସବୁ ମେଥଡ୍ସ ଅଛି ଯୋଉଥିରେ କି ସେଇଟାକୁ କରିହେବ। ଆଉ ଗୋଟେ ଆପଣ ଦେଖିବେ ଯେମିତି ବଡି କଣ୍ଟୁରିଂ।
ବଡି ଆଚ୍ଛା, ମାନେ କ'ଣ?
କଣ୍ଟୁରିଂ। ବଡି କଣ୍ଟୁରିଂ କହିଲେ ଆପଣଙ୍କର ମନେ କରାଯାଉ ପେଟ ବାହାରି ଯାଇଛି କି ଆପଣଙ୍କର ସାଇଡରେ ଫୋଲ୍ଡ ସବୁ ଆସୁଛି ବଡି ସାଇଡରେ, ତ କିମ୍ବା ଆପଣଙ୍କର ହାତ ଆର୍ମ ସେଇଟା ସବୁ ଝୁଲି ପଡୁଛି।
ଝୁଲି ପଡୁଛି, ହଁ।
ତ ସେଇ ସବୁ ଜିନିଷ, ଏବଂ ଗୋଡ଼ରେ ବି ସେମିତି ଯଦି ଫୋଲ୍ଡସ୍ ଆସୁଛି, ଝୁଲି ପଡୁଛି, ମୋଟା ହେଇଗଲା ପରେ ହଉ କି ଯାହା ବି ହଉ, ତ ସେଇଗୁଡ଼ାକ ବି ଆପଣଙ୍କର ଅଛି। ଲାଇପୋସକ୍ସନ ସମସ୍ତେ ଅଳ୍ପ ବହୁତ ଶୁଣିଥିବେ। ଲାଇପୋସକ୍ସନ ଅଛି, ଆଉ କିଛି ମେଥଡ ଅଛି ଯୋଉଥିରେ କି ମିନିମାଲ ଇନଭାଜିଭ ମେଥଡ ଅଛି, ମେଜର ସର୍ଜରୀ।
ବର୍ତ୍ତମାନ ଆମର ଏ ଯୋଉ କଥା କହିଲେ, ତା ଭିତରେ ଗୋଟେ ମନେ ହଉଛି, ବିଶ୍ୱର ସବୁଠାରୁ ବୃହତ୍ କାୟ ମହିଳା ଇଣ୍ଡିଆକୁ ଆସିଥିଲେ। ତାଙ୍କର ଟ୍ରିଟମେଣ୍ଟ ହେବା ପାଇଁ ସେ ବହୁତ ମୋଟା ହେଇଯାଇଥିଲେ, ସେଥିପାଇଁ ତାଙ୍କୁ ସ୍ପେଶାଲ ଗୋଟେ ଆରେଞ୍ଜମେଣ୍ଟ କରିକି ଅଣା ହେଇଥିଲା। ତାଙ୍କୁ କଣ ଟ୍ରିଟମେଣ୍ଟ କରାଯାଇଥିଲା ଆପଣ?
ତାଙ୍କୁ ଆକ୍ଚୁଆଲି ଯୋଉମାନେ ବହୁତ ବେଶୀ ମୋଟା, ଦୁଇ ପ୍ରକାର, ଦିଟା ଷ୍ଟେପରେ କରାହୁଏ ସର୍ଜରୀ। ଗୋଟେ ହଉଛି ଫାଷ୍ଟ ବେରିଆଟ୍ରିକ ସର୍ଜରୀ। ବେରିଆଟ୍ରିକ ସର୍ଜରୀ ଯୋଉଟା କରାହୁଏ, ସେଇଟା ଆପଣଙ୍କର ଖାଦ୍ୟ ନଳୀରେ କରାହୁଏ। ତାକୁ ବେରିଆଟ୍ରିକ ସର୍ଜନ ଥାନ୍ତି, ସେମାନେ କରନ୍ତି ଆଗ। ସେ କରିବା ଦ୍ୱାରା ଆପଣଙ୍କର ଅଳ୍ପ ଖାଇଲେ ଆପଣଙ୍କର ସାଟିସ୍ଫାଏ ହେଇଯିବ, ଆପଣ ଖାଇପାରିବେନି କିମ୍ବା।
ଯୋଉଟା ଖାଇବେ ସେଟା ଆବଜର୍ବ ହବନି। ଆପଣ ଖାଇବେ, ଆପଣ ଭୋକ ମରିବ, କିନ୍ତୁ ସେଇଟା ବଡିରେ ମିଶିବନି, ସେଟା ବାହାରିଯିବ। ତ ସେଇଟା କରିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ପ୍ରଥମ ଓଜନଟା ରିଡ୍ୟୁସ୍ ହେଇଯିବ। ତ ରିଡ୍ୟୁସ୍ ହେଲା ଦ୍ୱାରା କ'ଣ ହବ, ଆପଣଙ୍କର ମନେକର ଆପଣଙ୍କର ଯୋଉ ବଡିର ବାହାର ସ୍କିନ୍ ଆଉ ତା ତଳେ ଯୋଉ ମାଂସ ଅଛି, ସବୁ ଜିନିଷ, ଚର୍ବି, ତ ସେଇ ଜିନିଷ ଗୁଡାକ ଆପଣଙ୍କର ଏତେ ବଡ ଷ୍ଟ୍ରକ୍ଚର ପାଇଁ ସେଟା ହେଇକି ତିଆରି ହେଇକି ଥାଏ।
ଚର୍ବି।
ତ ଯେତେବେଳେ ୱେଟ୍ କମିଯିବ, ସେଗୁଡ଼ା ସବୁ ଖୋଲି ପଡ଼ିବ, ଲାକ୍ସ ହେଇଯିବ।
ଢିଲା ହେଇଯିବ।
ଢିଲା ହେଇଯିବ ସବୁ। ତ ସେଇଟା ଢିଲା ହେଇଯିବା ଦ୍ୱାରା ସେଇଟା ଭଲ ଲାଗିବନି। ତେଣୁ ପୋଷ୍ଟ ବେରିଆଟ୍ରିକ୍ ବଡି କଣ୍ଟୁରିଂ ବୋଲି ଗୋଟେ, ଏଇଟା ବି ଗୋଟେ branch in plastic and cosmetic surgery। ସେଟା କହୁଛନ୍ତି ପୋଷ୍ଟ ବେରିଆଟ୍ରିକ୍ ବଡି କଣ୍ଟୁରିଂ। ବେରିଆଟ୍ରିକ୍ ସର୍ଜରୀ ପରେ ସେ ଯୋଉ ଢିଲା ହେଇଯିବ, ତାକୁ ଠିକ୍ କରିବା ପାଇଁ, ସୋ that କି ବଡିରେ ସେଟା ଫିଟ୍ ହେଇକି ରହିବ, ତ ସେ ସର୍ଜରୀଟା କରାଯାଏ।
ତ ଏଇଟା ରହିଲା ତ କସମେଟିକ ସର୍ଜରୀ, ଆସ୍ଥେଟିକ ସର୍ଜରୀ। ଆଉ ଗୋଟେ ଆମେ କଣ ଡିସ୍କସନ କରୁଥିଲେ କଥା ହେବା ପାଇଁ ଆସ୍ଥେଟିକ ସର୍ଜରୀ ବାବଦରେ, ତ କାନ ନାକ।
ଆଉ ଆପଣଙ୍କର ଯେମିତି ମନେକର ଯୋଉ ଏବେ ଧୀରେ ଧୀରେ ବହୁତ ଗୁଡ଼େ ମିନିମାଲ ଇନଭାଜିଭ ମେଥଡ ସବୁ ଆସିଗଲାଣି। ମିନିମାଲ ଇନଭାଜିଭ ମାନେ ଆମେ ଡାଇରେକ୍ଟ ସର୍ଜରୀ ନ କରିକି, ଧରନ୍ତୁ ଆପଣ ଦେଖିବେ ଯେ ଫେସ୍ ଲିଫ୍ଟ, ଫେସ୍ ଲିଫ୍ଟ ଆମର ଅପରେସନ କରିକି ହିଁ କରାହୁଏ। ଶୁଣିଥିବେ ଫେସ୍ ଲିଫ୍ଟ, ଲୋକ ବି ଜାଣିଥିବେ କିଛି। ଯୋଉ ଫେସ୍ ଲିଫ୍ଟ କରାହୁଏ, ଯୋଉ ଫୋଲ୍ଡ ଫୋଲ୍ଡ ହେଇଯାଏ, କଣ କରାହୁଏ, କି ନେକ୍ ଲିଫ୍ଟ କରାହୁଏ, ନେକ୍ରେ ଯୋଉ ଫୋଲ୍ଡ ସବୁ ଆସିଯାଏ, ସେଟା ମିନିମାଲ ଇନଭାଜିଭ ମେଥଡ ଦ୍ୱାରା କିଛି ଅଛି ଯୋଉଟା କି ଜଷ୍ଟ ବାଇ ପଙ୍କଚର ସେଟା କରିହେବ, ୱିଦାଉଟ୍ ଏନି ମାନେ ଜେନେରାଲ ଆନାସ୍ଥେସିଆ କି ସେସବୁ ବିନା ବି କରିହେବ। ତ ନୂଆ ନୂଆ ମେଥଡ ସବୁ ଆସିଲାଣି।
ଧନ୍ୟବାଦ। ଆମେ ଏଇଟା ତ ଆମର ରହିଲା ପ୍ରଥମ ଏକ ସାକ୍ଷାତକାର। ପ୍ରଥମ ଥର ପାଇଁ ଆମେ ଆମର ନେଟୱାର୍କ ସାମ୍ନାକୁ ଆସିଛୁ। ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଆପଣ ଆପଣଙ୍କ ସମୟ ବାହାର କରିକି ଏଠିକି ଆସିଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି ଆମେ ଏମିତିଆ ଗୋଟେ ନେଟୱାର୍କ ତିଆରି କରିବାକୁ ଚାହୁଁଛୁ, ଯୋଉ ନେଟୱାର୍କଟା ପବ୍ଲିକ ମାନଙ୍କ ପାଇଁ ହବ, ପବ୍ଲିକଙ୍କ କାମରେ ଲାଗିବ। ଆଉ ପବ୍ଲିକଙ୍କ ୟୁଜ ପାଇଁ ଆମେ ଆପଣଙ୍କୁ ସେଇ ଟାଇପର ଲୋକମାନଙ୍କୁ ଆଣିବା ପାଇଁ ଏଠି ଚେଷ୍ଟା କରିବୁ, ଯୋଉମାନଙ୍କର ଜ୍ଞାନ ଆପଣଙ୍କ କାମରେ ଲାଗିବ। ତାଙ୍କର ସାଧନ, ତାଙ୍କର ଶିକ୍ଷା ଆମରି ଶିକ୍ଷା, ଆମରି ଦେଶର ଶିକ୍ଷା, ଆମରି ଓଡ଼ିଶାର ଶିକ୍ଷା। ଆଉ ସେମାନେ ଆମରି ଜାଗାରେ ଅଛନ୍ତି। ଆଉ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ସମୟ ସମୟରେ ଏଠିକି ଆସିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କ ଜାଗାକୁ ଯିବୁ, ଆପଣଙ୍କର କ୍ଲିନିକକୁ, ଆପଣଙ୍କର ହସ୍ପିଟାଲକୁ ଯାଇ ସେଠାରେ ପ୍ରାକ୍ଟିକାଲ ଆପଣ କଣ କରୁଛନ୍ତି ଦେଖିବା ପାଇଁ। ଯଦି ଆପଣ ଆଲାଉ କରିବେ, ଆମେ ଯାଇକି ଦେଖିବା ପାଇଁ ଚେଷ୍ଟା କରିବୁ, କିଛି ରେକର୍ଡିଂ କରିକି ଆଣିବାକୁ ଚେଷ୍ଟା କରିବୁ। ଆଉ ଏଇ ଯୋଉ ପ୍ଲାଷ୍ଟିକ ସର୍ଜରୀ ଅଛି ବା କସମେଟିକ ସର୍ଜରୀ ଅଛି ବା ଆସ୍ଥେଟିକ ସର୍ଜରୀ ଅଛି, ତାର ସୁଫଳ ଆମେ ଚେଷ୍ଟା କରୁଛୁ, ଆମେ ଉଦ୍ୟମ କରୁଛୁ ଆମର ସମସ୍ତ ସଭ୍ୟ ପାଆନ୍ତୁ। ଆମେ ଆପଣଙ୍କର କଣ୍ଟାକ୍ଟ ନମ୍ବର ରଖିଛୁ, ରଖିବୁ। ଆଉ ରିକ୍ୱେଷ୍ଟ କରୁଛୁ, ଯୋଉମାନଙ୍କର ଏଇ ଟାଇପର କିଛି ସ୍ୱାସ୍ଥ୍ୟ ସେବା ଦରକାର ଅଛି, ସେମାନେ ଆମ ସହିତ ଯୋଗାଯୋଗ ବି କରିପାରିବେ। ଆମେ ଆପଣଙ୍କୁ ତାଙ୍କର ଠିକ ଟାଇମରେ ଆପଣଙ୍କର କ୍ଲିନିକ ଆଡ୍ରେସ ବା କଣ୍ଟାକ୍ଟ ଆଡ୍ରେସ ଯଦି ଆପଣ ଆମକୁ ପରମିଶନ ଦେବେ, ଆମେ ଏଠି ଛାଡ଼ି ଦେଇପାରିବୁ।
ଏଇଟା ଲୋକମାନେ ଯେ ଏଇଟା ଜିନିଷ ହଉଛି ବାଇଲାଟେରାଲ ଜିନିଷ। ଲୋକ ବି ଜାଣିବା ଦରକାର ତାଙ୍କର ସର୍ଭିସ, ମାନେ ଯୋଉମାନଙ୍କର ଯୋଉମାନେ ନିଡି ଦରକାର ଅଛି, ତ ଯଦି ସେ ସୁବିଧା ଏଠି ଆଭେଲେବୁଲ ଅଛି, ତେଣୁ ଏଇଟା ଡେଫିନେଟଲି ସମସ୍ତଙ୍କ କାମରେ ଆସିବ। ଆଉ ଅବଭିୟସଲି ଆମକୁ ବି ହେଲ୍ପଫୁଲ, ଆମେ ବି ସେଥିରୁ କିଛି ବେନିଫିଟ।
ଏଠି କହୁଛୁ ଆମେ ଓଡ଼ିଶା ପଛରେ ନାହିଁ।
ଓଡ଼ିଶା
ଆଉ ପଛରେ ନାହିଁ। ଓଡ଼ିଶା ଭୁବନେଶ୍ୱର ଯୋଉଟା ରହିଛି ବିଶ୍ୱର 20ତମ ସ୍ମାର୍ଟ ସିଟି। ଆଉ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଇ ଟାଇପର ସୁବିଧା ଅଛି, ଯାହା ସୁବିଧା ଗୁଡାକ ୱାର୍ଲଡ କ୍ଲାସ ସୁବିଧା।
Internationally best of the centre ଯୋଉ ଯୋଉ ଭଳିଆ ସୁବିଧା ବି ଅଛି, ସେ ସବୁ କାମ ଏଇଠି ହଉଛି।
ହଉଛି।
ଆଉ ସେ ସବୁ ସୁବିଧା ବି ଏଇଠି ଆଭେଲେବୁଲ ଅଛି। ଏମିତି ନୁହେଁ ଯେ ଓଡ଼ିଶା ବହୁତ ପଛରେ ଅଛି।
ନାଇଁ, ବହୁତ ପଛରେ ନାହିଁ, କାହିଁକିନା ଯୋଉଟା ଥିଲା ଆମର ଗୋଟେ ଯୋଉ ମାନ୍ୟତା ଥିଲା ଓଡ଼ିଶା ଗରିବ, ଓଡ଼ିଶା ପଛୁଆ, ସେଇ ଜିନିଷଟାକୁ ଆମେ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନୁ ବା ସେଇ ଜିନିଷଟାର ମାନସିକତାରେ ଆମେ ବାନ୍ଧିବା ପାଇଁ ଚାହୁଁନୁ। ଓଡ଼ିଶା ଆଜି ବିଶ୍ୱର 20ତମ ସ୍ମାର୍ଟ ସିଟି ଭିତରେ ଗୋଟେ ସିଟି ହଉଛି ଆମର ଭୁବନେଶ୍ୱର। ସେଠି ସବୁ ସୁବିଧା ଅଛି, ସେଠି ଉଚ୍ଚମାନର ଚିକିତ୍ସା ହଉଛି ଆଉ କ୍ୱାଲିଫାଇଡ ଡାକ୍ତର ବିଭିନ୍ନ ଟ୍ରେନିଂ ନେଇକରି ଦେଶ ବିଦେଶରୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ରହିବା ପାଇଁ ଉଚିତ ମନେ କରୁଛନ୍ତି, କାରଣ ଏଠିକାର ସୁବିଧା ସୁଯୋଗ କୌଣସି ସିଟି ତୁଳନାରେ କିଛି କମ ନୁହେଁ। ଆଉ ଆପଣମାନେ ଏଠି ଅଛନ୍ତି ଆମ ଦେଶର ଲୋକଙ୍କୁ ସେବା ଜଣାଇବା ପାଇଁ, ଆମ ଓଡ଼ିଶାବାସୀଙ୍କୁ ସେବା ଜଣାଇବା ପାଇଁ। ଆଉ ଆପଣଙ୍କର ସେବା ସେମାନେ କେମିତି ପାଇବେ, ତା ଦିଗରେ ଆମେ ଭରପୁର ଚେଷ୍ଟା କରିବୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ।
ନମସ୍କାର।